ଆଜି କଂଗ୍ରେସରେ ସାମିଲ ହେବେ ବିଜେପିର ଅସନ୍ତୁଷ୍ଟ ନେତା ଶତ୍ରୁଘ୍ନ ସିହ୍ନା। ଦିନ 11:30 ବେଳେ ଶତ୍ରୁଘ୍ନ କଂଗ୍ରେସରେ ସାମିଲ ହେବେ ବୋଲି ଦଳର ଜଣେ ବରିଷ୍ଠ ନେତା ସୂଚନା ଦେଇଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସେ ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହେବେ। ଲୋକସଭା ନିର୍ବାଚନରେ ସେ ବିହାରର ପାଟନା ସାହିବ ଆସନରୁ ପ୍ରାର୍ଥୀ ହେବେ ବୋଲି ବିହାର କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଅଖିଳେଶ ପ୍ରସାଦ ସିଂ କହିଛନ୍ତି। ଗତ କିଛିଦିନ ହେଲା ଶତ୍ରୁଘ୍ନ ବିଜେପିକୁ କଡ଼ା ସମାଲୋଚନା କରିଆସୁଥିଲେ। ବିଭିନ୍ନ ପ୍ଲାଟଫର୍ମରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କ ନୀତିକୁ କଡ଼ା ସମାଲୋଚନା ବି କରୁଥିଲେ। ଏପରିକି ବିରୋଧୀ ମେଣ୍ଟର ବିଭିନ୍ନ ରାଲିରେ ଯୋଗ ଦେଉଥିଲେ। ଅଭିନେତାରୁ ନେତା ପାଲଟିଥିବା ଶତ୍ରୁଘ୍ନ। ବିଜେପି ଏଥର ପାଟନା ସାହେବରୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ପ୍ରାର୍ଥୀ କରିଛି। ଆଉ ଶତ୍ରୁଘ୍ନ ସିହ୍ନା ଏଠାରୁ ପ୍ରାର୍ଥୀ ହେଲେ ନିର୍ବାଚନ ବେଶ ଜମିବ ବୋଲି ଆଶା କରାଯାଉଛି। ଢେଙ୍କାନାଳ ଲୋକସଭା ପାଇଁ ବିଜେପି ବରିଷ୍ଠ ନେତା ରୁଦ୍ର ନାରାୟଣ ପାଣି ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି। ସେ ଗାଁକୁ ଗାଁ ବୁଲି ଲୋକଙ୍କ ନିକଟତର ହେବାକୁ ଲାଗି ପଡ଼ିଛନ୍ତି ରୁଦ୍ର ନାରାୟଣ। ପୂର୍ବରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ଏବେ ଲୋକସଭା ପ୍ରାର୍ଥୀ। ନିର୍ବାଚନରେ କ'ଣ ରହିବ ତାଙ୍କର ମୂଳ ଲକ୍ଷ୍ୟ, ଏନେଇ ତାଙ୍କୁ ଭେଟିଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି।
ନିର୍ବାଚନ ପାଖେଇ ଆସୁଛି, ପ୍ରଚାର ମଧ୍ୟ ଜୋର ଧରୁଛି। ଆମ ପାଖରେ ଅଛନ୍ତି ଢେଙ୍କାନାଳ ଲୋକସଭା କ୍ଷେତ୍ରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବରିଷ୍ଠ ନେତା ରୁଦ୍ରନାରାୟଣ ପାଣି। ସେ ଦଳୀୟ ଟିକେଟ୍ ପାଇଛନ୍ତି ଏବଂ ଚଳିତ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ନିର୍ବାଚନରେ ନୂଆ ନୁହନ୍ତି, ଅନେକ ଥର ଏଭଳି ନିର୍ବାଚନକୁ ସେ ସାମ୍ନା କରିଛନ୍ତି ଏବଂ ସେ ଅନେକ ଭୋଟରଙ୍କୁ ଭେଟିଛନ୍ତି। ତେବେ ଏଥର ସେ ନିଜକୁ କିଭଳି ପ୍ରସ୍ତୁତ କରିଛନ୍ତି ଏବଂ ତାଙ୍କର ଆଶା ଆଉ ଲକ୍ଷ୍ୟ କ'ଣ ରହିଛି ଏବଂ କ'ଣ ସବୁ ମୁଦ୍ଦା ନେଇକି ସେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି, ସିଧାସଳଖ ଆମେ ତାଙ୍କ ମୁହଁରୁ ଶୁଣିବା। ପ୍ରଥମେ ମୁଁ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ଆପଣ ଏଥର ଦଳୀୟ ଟିକେଟ୍ ପାଇଛନ୍ତି, MP ପ୍ରାର୍ଥୀ ଭାବରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଲଢ଼ୁଛନ୍ତି। ତେଣୁ ଚଳିତ ଥର ଆପଣଙ୍କର କିଭଳି ରଣନୀତି ବା କ'ଣ ଲକ୍ଷ୍ୟ ରହିଛି, କିଭଳି ନିଜକୁ ପ୍ରସ୍ତୁତ କରୁଛନ୍ତି?
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ମଧ୍ୟ ହାୱା ବହୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ଏ କଥା ଓଡ଼ିଶାବାସୀ ମଧ୍ୟ ସ୍ଥିର କଲା ଭଳି ପରିସ୍ଥିତି ବର୍ତ୍ତମାନ ଲାଗୁଛି। ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତାଙ୍କ ନେତୃତ୍ୱରେ କେମିତି ସରକାର ହେବ, ଓଡ଼ିଶାରେ ମୋଦିଜୀଙ୍କର ଅନୁଗାମୀମାନଙ୍କର ସରକାର ହେବ, ଏ ପ୍ରକାରର ଅନୁଭବ ମୁଁ ଯାହା ବୁଲୁଛି ପୁରା ପାର୍ଲାମେଣ୍ଟ ସିଟ୍ରେ ଏ ପ୍ରକାରର ଅନୁଭବ ମୁଁ ପାଇପାରୁଛି।
ଆପଣଙ୍କର କ'ଣ ସବୁ ଇସ୍ୟୁ ରହିଛି ବା କ'ଣ ସବୁ କେନ୍ଦ୍ର ସରକାରଙ୍କ ସଫଳତା ହେଉ ବା ରାଜ୍ୟ ସରକାରଙ୍କର ବିଫଳତା ହେଉ, କ'ଣ ସବୁ ନେଇକି ଆପଣ ଭୋଟରମାନଙ୍କ ପାଖକୁ ଯାଉଛନ୍ତି?
ସେ କଥା ଆପଣ ଯାହା କହିଲେ ଠିକ୍ କହିଲେ। କେନ୍ଦ୍ର ସରକାରର ସଫଳତାକୁ 14 ମସିହାରୁ ଏଠି ଢେଙ୍କାନାଳ ପାର୍ଲାମେଣ୍ଟରେ, ଢେଙ୍କାନାଳ ଜିଲ୍ଲାରେ ଆଉ ଅନୁଗୁଳ ଜିଲ୍ଲାରେ ଲୋକମାନେ ଏଟାକୁ ଅନୁଭବ କରିଛନ୍ତି। ତେଣୁ
ଆପଣଙ୍କର ଶେଷରେ ପଚାରିବି ଯେ ଆପଣଙ୍କର ଲକ୍ଷ୍ୟ ଆଉ ଆଶା କ'ଣ ରହିଛି ଆପଣଙ୍କ?
ମୋର ଆଶା ରହିଛି କେନ୍ଦ୍ରରେ ମୋଦିଜୀଙ୍କୁ ଆଉ 5 ବର୍ଷ ସୁଯୋଗ ମିଳିବ। ମୋର ଆଶା ଅଛି ଯେ ଅନୁଗୁଳ ଜିଲ୍ଲାର ସୁପୁତ୍ର, ଅତି ୟଙ୍ଗ ବି କୁହାଯିବ ରାଜନୀତିରେ, 50 ବର୍ଷ ୟଙ୍ଗ ବୟସ କୁହାଯିବ, 50 ବର୍ଷ ବୟସ୍କ ଦୃଢ଼ମନା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ହେବେ। ବିଚାର।
ନିଶ୍ଚିତ ଭାବରେ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ତଥା ଚଳିତ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି କହୁଥିଲେ ତାଙ୍କ ମନରେ ବହୁତ ଆଶା ଅଛି, ଚଳିତ ନିର୍ବାଚନରେ ମଧ୍ୟ କେନ୍ଦ୍ରରେ ଲୋକମାନେ ମୋଦି ସରକାରଙ୍କୁ ହିଁ ବାଛିବେ ଏବଂ ସେ ଏଠାରୁ ବିଜୟୀ ହେଇକି ଦିଲ୍ଲୀ ଦରବାରକୁ ଯିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ନୁହେଁ, ଓଡ଼ିଶାରେ ବିଜେପି ଆସିବ। ଓଡ଼ିଶାରେ ପଦ୍ମ ଫୁଟିବା ସହିତ କେନ୍ଦ୍ରରେ ଆସିବ ମୋଦି ସରକାର। ରାଜ୍ୟରେ ବିଜେଡି ସରକାର ପ୍ରତି ଲୋକ ମନ ଫେରାଇଛନ୍ତି। ବିଜେପି ଲୋକଙ୍କ ଆସ୍ଥା ଭାଜିତ ହୋଇଛି, ଯାହାଫଳରେ ଭୋଟ ମିଳିବ। ଭୁବନେଶ୍ୱର ବିମାନ ବନ୍ଦରରେ ଏଭଳି କହିଛନ୍ତି ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ।
देखो, चुनाव शुरू हो गया है। अब नवीन पटनायक की सरकार जाने वाली है। उड़ीसा की जनता, उड़ीसा के लोग, सब लोगों ने यह तय कर लिया है कि सभी लोकसभा सीटें जीत करके मोदी जी को सरकार बनाएंगे और उड़ीसा में भी मोदी सरकार और कमल के ही जो बटन है उस पर दबा करके भाजपा की सरकार बनाएंगे।
ବିଜେଡିରେ ମିଶ୍ରଣ ପର୍ବ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହୋଇଛି ମିଶ୍ରଣ ପର୍ବ। ନୀଳଗିରିର ବିଜେପି ନେତା ସନ୍ତୋଷ ଖଟୁଆ ଏବଂ କଂଗ୍ରେସ ନେତା ସିଦ୍ଧେଶ୍ୱରୀ ମିଶ୍ର ଯୋଗ ଦେଇଛନ୍ତି ବିଜେଡିରେ। ଏମାନଙ୍କ ଯୋଗଦାନ ଦଳକୁ ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସଭାପତି ତଥା ଆମ ଓଡ଼ିଶାର ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କ ପାଦ ପାଖକୁ ଆସିକି ମୋତେ ଯେମିତି ଅନୁଭବ ହେଉଛି, ମୁଁ ମୋ ଜୀବନର ସମସ୍ତ ଉତ୍କର୍ଷତା, ସମସ୍ତ ସଫଳତା ପାଇବା ପାଇଁ ଏଇଠୁ ଜୟଯାତ୍ରା ଆରମ୍ଭ କରିବି।
ମୁଁ ଖୁସି 3000 BJP ଓ କଂଗ୍ରେସ लीडर्स और कर्मी Nilgiri और Dhenkanal Assembly constituency under the leadership of Santosh Khatua and Siddheshwari Prasad Mishra have joined the Biju Janata Dal today. I welcome them and their joining will strengthen the Biju Janata Dal.
ନବୀନଙ୍କ ରାସ୍ତାରେ ନିରଞ୍ଜନ। ବିଜେପୁର ଏବଂ ହିଞ୍ଜିଳିରୁ ନବୀନ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଏହି ରାସ୍ତାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, କେବଳ ଭଣ୍ଡାରୀ ପୋଖରୀ ନୁହେଁ, ଦଳ ଯଦି ତାଙ୍କୁ 3ଟି ସ୍ଥାନରୁ ଟିକେଟ୍ ଦେଲେ ସେ ନିର୍ବାଚନ ଲଢ଼ିବେ। ସ୍କ୍ରିନିଂ କମିଟି ବୈଠକ ପାଇଁ ଦିଲ୍ଲୀ ଯିବା ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରେ ଏହା କହିଛନ୍ତି ପିସିସି ସଭାପତି।
ଭଣ୍ଡାରୀ ନିରଞ୍ଜନ ପଟ୍ଟନାୟକ ପାଇଁ ଚାରି ପାଞ୍ଚଟା ଜାଗା ଅଛି। ଯଦି ଦଳ ଯେଉଁଠି କହିବ ସେଇଠି ଲଢ଼ିବି। ତିନିଟା ଜାଗାରୁ ଦେଲେ ଲଢ଼ିବି, ତିନିଟା ଜାଗାରୁ ଦେଲେ ବି ଲଢ଼ିବି।
ଏପ୍ରିଲ 11 ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ। ନଜର କୋରାପୁଟ ଲୋକସଭା ଆସନ ଉପରେ। ଏଠି ଏଥର ଦେଖିବାକୁ ମିଳିପାରେ ଟ୍ରାଙ୍ଗୁଲାର ଫାଇଟ୍। ବିଜେଡି ମହିଳା କାର୍ଡ ଖେଳି ପ୍ରାର୍ଥୀ କରିଛି କୌଶଲ୍ୟା ହିକକାଙ୍କୁ। କଂଗ୍ରେସ ମଇଦାନକୁ ଓହ୍ଲାଇଛି ସଫ୍ଟୱେର ଇଞ୍ଜିନିୟର ସପ୍ତଗିରି ଉଲ୍ଲାକାଙ୍କୁ। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି।
ଜଣେ ବର୍ତ୍ତମାନର ସାଂସଦଙ୍କ ପତ୍ନୀ, ଜଣେ ପୂର୍ବତନ ସାଂସଦଙ୍କ ପୁଅ, ଆଉ ଜଣେ ପୂର୍ବତନ ସାଂସଦ। ଆଦିବାସୀଙ୍କ ପାଇଁ ସଂରକ୍ଷିତ କୋରାପୁଟ ଲୋକସଭା ଆସନରେ ଲଢ଼େଇ କିଛି ଏଇଭଳି। ବିଜେଡି ପ୍ରାର୍ଥୀ କରିଛି ବର୍ତ୍ତମାନର ସାଂସଦ ଝିନ୍ନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ। ଏହି ଆସନରେ ବିଜେଡି ଖେଳିଛି ମହିଳା କାର୍ଡ। ଝିନ୍ନ ହିକକା ପୂର୍ବରୁ ଲକ୍ଷ୍ମୀପୁର ବିଧାୟକ ବି ଥିଲେ। ପୁରା ଅଞ୍ଚଳରେ ଅଛି ତାଙ୍କର ଦବଦବା। ସେପଟେ ପଦ୍ମ ଚିହ୍ନରୁ ନିର୍ବାଚନ ଲଢୁଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି। 2009ରେ ସେ କୋରାପୁଟ ଲୋକସଭା ଆସନରୁ ବିଜୟ ଲାଭ କରିଥିଲେ ବିଜେଡି ଟିକେଟରୁ। 2014ରେ ତାଙ୍କୁ ଟିକେଟ ମିଳିଲାନି। ପରେ ସେ ବିଜେଡି ଛାଡ଼ିବା ପରେ ବିଜେପିରେ ସାମିଲ ହୋଇଛନ୍ତି। ସେପଟେ କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସପ୍ତଗିରି ଉଲ୍ଲାକା। ସପ୍ତଗିରି ହେଉଛନ୍ତି କଂଗ୍ରେସର ହେଭିୱେଟ୍ ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକାଙ୍କ ପୁଅ। ରାମଚନ୍ଦ୍ର ଉଲ୍ଲାକା ରାୟଗଡ଼ାର 7 ଥରର ବିଧାୟକ। କୋରାପୁଟର 2 ଥର ସାଂସଦ ବି ଥିଲେ ସେ। ତାଙ୍କ ପୁଅ ସପ୍ତଗିରି ଚାକିରି ଛାଡ଼ି ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି ମଇଦାନକୁ।
ପ୍ରଥମେ ତ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, କାହିଁକିନା ନାରୀମାନଙ୍କୁ ମାଆର ସମ୍ମାନ ଦେଇକି ସେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ଏବଂ ଆମର ଯେଉଁ କର୍ମୀମାନେ ଅଛନ୍ତି, ବିଶେଷ କରି ଆମର କୋରାପୁଟ ସାଂସଦ ନିର୍ବାଚନ ମଣ୍ଡଳୀରେ ବରିଷ୍ଠ କର୍ମୀମାନେ ଆମର ଅଛନ୍ତି, ମୁଁ ତାଙ୍କୁ ନେଇକି ଆଗକୁ ଉନ୍ନତି କାମ କରିବି ବୋଲି ଚେଷ୍ଟା କରୁଛି।
ବିଜେପି ବିଜେଡି କୋରାପୁଟରେ କିଛି ନେଇପାରିବନି। କଂଗ୍ରେସ କୋରାପୁଟ ହେଉଛି କଂଗ୍ରେସର ଗଡ଼, ଭାତ ହାଣ୍ଡି ଥିଲା ଆଉ ସେ ପୁଣି ଆଉ ଥରେ ଆସିବ ସେ ଆଶା ଅଛି। ଆମ ବହୁତ ବହୁତ ଟାଣୁଆ ନେତାମାନେ ଅଛନ୍ତି ଆଉ ଯେଉଁ MLA ticket ମାନେ ପାଇଛନ୍ତି ସେ ବହୁତ ଭଲ କ୍ୟାଣ୍ଡିଡେଟ୍ ଗୁଡ଼ା ପାଇଛନ୍ତି। ଆଉ ତାରା ବାହିନୀପତି ଭାଇନା ବି ଅଛନ୍ତି। ସେ ଏଇନା ମଝିରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଇଥିଲା, ତାପରେ ବହୁତ ପ୍ରଭାବ ପଡ଼ିଲା ଲୋକମାନଙ୍କ ଉପରେ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି କଂଗ୍ରେସ ଆସିଲେ ଚାଷୀମାନଙ୍କ ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି ସେଇଗୁଡ଼ାକ ଶୁଣିକିନା ବହୁତ ଉତ୍ସାହିତ ଅଛନ୍ତି।
ଯେଉଁ ବିକାଶମୂଳକ କାମ ଏବଂ ଭାରତବର୍ଷକୁ ରକ୍ଷା କରିବା ଠାରୁ ଆରମ୍ଭ କରି ମାନେ ଗରିବ ଲୋକଙ୍କ ପର୍ଯ୍ୟନ୍ତ ଯେଉଁ ଯୋଜନା କରୁଛନ୍ତି, ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ, ଭୋଟରଙ୍କ ପାଖରେ ପହଞ୍ଚେଇବୁ, ଭୋଟରଙ୍କ ମନ କିଣିବା ପାଇଁ ଚେଷ୍ଟା କରିବୁ। 50 ବର୍ଷ କଂଗ୍ରେସ ଶାସନ ଦେଖି ସାରିଛୁ, 19 ବର୍ଷ ବିଜେଡ଼ି ଶାସନ ଦେଖିଛୁ। ଏଥର ପରିବର୍ତ୍ତନ, ସରକାର ପରିବର୍ତ୍ତନ କରିବା, ବିଜେପି ସରକାର ପ୍ରଥମ କରିବା ଓଡ଼ିଶାରେ ଗଠନ କରିବା ପାଇଁ ମୁଁ ସମସ୍ତ ଭୋଟରଙ୍କୁ ନିବେଦନ କରି।
କୋରାପୁଟ ଅନେକ ବର୍ଷ ଧରି ଥିଲା ଗମାଙ୍ଗ ପରିବାରର କବ୍ଜାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏହି ଆସନରୁ 9 ଥର ନିର୍ବାଚିତ ହୋଇଥିଲେ। ତାଙ୍କ ପତ୍ନୀ ହେମା ଗମାଙ୍ଗ ମଧ୍ୟ ଥରେ ସାଂସଦ ହୋଇଥିଲେ ଏହି ଆସନରୁ। ଏବେ ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଫଳାଫଳ ଉପରେ। ବିଜେଡିର ଝିନ୍ନ ହିକାକା 3,95,109 ଭୋଟ ପାଇ ବିଜୟ ଲାଭ କରିଥିଲେ। କଂଗ୍ରେସର ଗିରିଧର ଗମାଙ୍ଗଙ୍କୁ ମିଳିଥିଲା 3,75,781 ଭୋଟ। ବିଜେପିର ଶିବଶଙ୍କର ଉଲ୍ଲାକାଙ୍କୁ ଯାଇଥିଲା 98,788 ଭୋଟ। ତେବେ ଏଥର କୋରାପୁଟରେ କିଏ କରୁଛି ବାଜିମାତ ତା ଉପରେ ନଜର। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ମହାକାଶରେ ଆଣ୍ଟି ସାଟେଲାଇଟ୍ ମିସାଇଲ୍ର ସଫଳ ପରୀକ୍ଷଣ ନେଇ ପିଏମ୍ ମୋଦିଙ୍କ ଦେଶବାସୀଙ୍କୁ ସମ୍ବୋଧନ କ'ଣ ଜରୁରୀ ଥିଲା? ନିର୍ବାଚନ କମିଶନଙ୍କଠାରେ ଏହି ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନର ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ଆରମ୍ଭ କରିଛି ନିର୍ବାଚନ କମିଶନ। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି କି ନାହିଁ ସେ ବାବଦରେ ଚର୍ଚ୍ଚା ଚାଲିଛି। ସୂତ୍ରରୁ ଖବର ମିଳିଛି ଯେ ପ୍ରଥମ ପର୍ଯ୍ୟାୟ ଭୋଟିଂ ମାତ୍ର 15 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ କେତେ ଜରୁରୀ ଥିଲା ସେ ନେଇ ଯାଞ୍ଚ କରିବ ନିର୍ବାଚନ କମିଶନ। ତେବେ ଏଥିପାଇଁ ନିର୍ବାଚନ କମିଶନ ଏକ କମିଟି ଗଠନ କରିଛନ୍ତି। ଲୋକସଭା ନିର୍ବାଚନ ପରେ ଯଦି କେନ୍ଦ୍ରରେ କଂଗ୍ରେସ ସରକାର ଆସେ ତାହେଲେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ଅର୍ଥମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚାର ଜବାବରେ ରଘୁରାମ ରାଜନ କହିଛନ୍ତି ଯେ ଯଦି ତାଙ୍କୁ ଭଲ ସୁଯୋଗ ମିଳେ ତାହେଲେ ସେ ସ୍ୱଦେଶ ଫେରିବେ। ଦେଶର ଉନ୍ନତିର ଯୋଗଦାନ ପାଇଁ ସେ ପ୍ରସ୍ତୁତ ବୋଲି ରାଜନ କହିଛନ୍ତି। ନିଜ ପୁସ୍ତକ ଦି ଥାର୍ଡ ଆଇର ଲୋକାର୍ପଣ ଅବସରରେ ଏକଥା କହିଛନ୍ତି ରାଜନ। ଅନ୍ୟାନ୍ୟ ଖବରକୁ ଆସିବା। ଆଜିଠୁ ବଢ଼ିବ ତାପମାତ୍ରା, 41 ଡିଗ୍ରୀରୁ ଅଧିକ ହୋଇପାରେ ତାପମାତ୍ରା। 4 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସହିତ ହିଟ୍ ୱେଭ୍ର କଣ୍ଡିସନ ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 31 ତାରିଖରେ କାଳବୈଶାଖୀ ସମ୍ଭାବନା ଥିବାରୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ। ସେପଟେ ହିଟ୍ ୱେଭ୍ କଣ୍ଡିସନର ମୁକାବିଲା ନେଇ ସଚିବାଳୟରେ ବସିଛି ପ୍ରସ୍ତୁତି ବୈଠକ। ଅଂଶୁଘାତ ମୁକାବିଲା ପାଇଁ ସମସ୍ତ ଡାକ୍ତରଖାନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିନ 11ଟାରୁ 3:30 ପର୍ଯ୍ୟନ୍ତ ବାହାରେ କାମ କରିବାକୁ ମନା କରାଯାଇଛି।